ଶାସ୍ତ୍ରୀୟ ସଙ୍ଗୀତର ଝଙ୍କାରେ ଝୁମୁଛି ଭଞ୍ଜ କଳାମଣ୍ଡପ। ସଙ୍ଗୀତ, ନୃତ୍ୟ, ବାଦ୍ୟର ଅପୂର୍ବ ମିଳନରେ କଳାକାରଙ୍କ ସମାଗମ ମଧ୍ୟ ଛୁଟୁଛି। ଭୁବନେଶ୍ୱର ଭଞ୍ଜ କଳାମଣ୍ଡପରେ ଚାଲିଛି ଓଡ଼ିଶୀ ସଙ୍ଗୀତ ମହୋତ୍ସବ, ଯେଉଁଠି ବଛା ବଛା କଳାକାରଙ୍କୁ ନେଇ ପରିବେଷିତ ହେଉଛି ଶାସ୍ତ୍ରୀୟ ସଙ୍ଗୀତ।
ଗ୍ରୀଷ୍ମରେ ସଙ୍ଗୀତର ମୃଦୁମଳୟ, ଛନ୍ଦ ମାଧୁରିମାରେ ବସନ୍ତର ଅନୁଭବ। ଆଉ ଏହି ଅନୁଭବ ଆଣିଦେଇଥିଲା ଭଞ୍ଜ କଳାମଣ୍ଡପ ପ୍ରେକ୍ଷାଳୟ। ଶାସ୍ତ୍ରୀୟ ସଙ୍ଗୀତର ସାତ ସୁରରେ ପ୍ରକମ୍ପିତ ହେଉଥିଲା ପୂରା ପରିବେଶ। ମୃଦଙ୍ଗ ଗିନି ସାଙ୍ଗକୁ ଶାସ୍ତ୍ରୀୟ ସଙ୍ଗୀତର ଲହରୀରେ କଣ୍ଠଶିଳ୍ପୀ ହଜିଯାଇଥିବା ବେଳେ ସଙ୍ଗୀତର ମଧୁମୂର୍ଚ୍ଛନାରେ ବାନ୍ଧି ହୋଇଯାଇଥିଲେ ସଙ୍ଗୀତପ୍ରେମୀ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନ ପକ୍ଷରୁ ଚାଲିଛି ଓଡ଼ିଶୀ ସଙ୍ଗୀତ ମହୋତ୍ସବ, ଯେଉଁଠି ରାଜ୍ୟର କୋଣ ଅନୁକୋଣରୁ କଳାକାରଙ୍କ ସମାଗମ ଦେଖିବାକୁ ମିଳିଛି।
ସମସ୍ତ ଜିଲ୍ଲାମାନଙ୍କରୁ ବା ପୁରପଲ୍ଲୀ ଗାଁମାନଙ୍କରୁ ଆମେ ପାରମ୍ପରିକ ଗାୟକମାନଙ୍କୁ ଆଣି ଏବଂ ଯେତେ ସ୍କୁଲ ଅଛି ସବୁ ସଙ୍ଗୀତ ସ୍କୁଲମାନଙ୍କ ଆଣି ଏଇ କାର୍ଯ୍ୟକ୍ରମରେ ଆମେ ଭାଗ ନେଉ ଏବଂ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଆଗ୍ରହ ଥାଏ ଏ କାର୍ଯ୍ୟକ୍ରମ ପାଇଁ, ଆମେ କେମିତି ଯାଇ ବାଳକୃଷ୍ଣ ଦାସ ଫାଉଣ୍ଡେସନ ଏବଂ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଯେଉଁ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି ସେଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏ ଆଗ୍ରହଟା ସାରା ଓଡ଼ିଶାର ସମସ୍ତ କଳାକାରଙ୍କ ପାଇଁ ଏକ ନିଆରା ଅନୁଭୂତି।
ବହୁତ ଗୁରୁ ଅଛନ୍ତି, କିନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମଟି ବୋଧେ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମଟି ବହୁତ ପ୍ରାଧାନ୍ୟ ଦେଇଦେଉଛି ଏବଂ ପ୍ରଥମ ମଧ୍ୟ 5 ଦିନ ଗୁରୁ ବାଳକୃଷ୍ଣ ଦାସଙ୍କ ପାଇଁ ଏଇ ଗୋଟେ ଓଡ଼ିଶୀ ମହୋତ୍ସବ ହେବା ବିରଳ କାର୍ଯ୍ୟକ୍ରମ। ଆପଣମାନେ ବି ଜାଣୁଥିବେ, ବହୁତ ଆନନ୍ଦର ସହିତ ଆମେ ଏଥିରେ ଭାଗ ନେଉଛୁ, ଯିଏକି ତ ତାଙ୍କ ପାଇଁ ଆମେ ମଣିଷ ଗୁରୁଙ୍କ ପାଇଁ।
ଭାରତୀୟ ସଂସ୍କୃତିର ମୂଳାଧାର ସଙ୍ଗୀତ, ନୃତ୍ୟ ଓ ବାଦ୍ୟ, ଏହି ତିନୋଟି ସମାହାରର ଦୃଶ୍ୟ ବିରଳ ନିଶ୍ଚୟ। ତେବେ ଓଡ଼ିଶୀ ପାରମ୍ପରିକ ସଙ୍ଗୀତ, ଛନ୍ଦ, ଚମ୍ପୁ, ଭଜନ, ଜଣାଣର ଆସର ସାଙ୍ଗକୁ ନାମୀ କଣ୍ଠଶିଳ୍ପୀ ଓ ଅନୁଷ୍ଠାନର ଯୋଗଦାନ ମହୋତ୍ସବକୁ ଅଧିକ ରୋମାଞ୍ଚକର କରିଛି। ଏଥିରେ ପାଖାପାଖି 500 କଣ୍ଠଶିଳ୍ପୀ ଭାଗ ନେଇଥିବା ବେଳେ ବହୁ ପ୍ରସିଦ୍ଧ କଳାକାରଙ୍କୁ ପୁରସ୍କୃତ କରାଯାଇଛି।
ଏଇଟା ତ ବହୁତ ଭଲ ମାଧ୍ୟମ ଗୋଟେ ଓଡ଼ିଶୀ ସଙ୍ଗୀତ ପ୍ରଚାର ଆଉ ପ୍ରସାର ପାଇଁ ବହୁତ ବଡ଼ ମାଧ୍ୟମ। ତ ତା ଯାହାହେଲେ ବି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କୁ ସ୍ମରଣ କରିବା ପାଇଁ, ସ୍ମୃତି ତାଙ୍କର ମନେ ରଖିବା ପାଇଁ ଆମର ଯେଉଁ ଅନୁଷ୍ଠାନ ଏଇଟା କରୁଛି ତାଙ୍କ ଫାଉଣ୍ଡେସନ ତରଫରୁ ସବୁଆଡ଼ୁ ପୁରା ଓଡ଼ିଶା ସାରା ସବୁ ପ୍ରକାର ସଙ୍ଗୀତ ଶିଳ୍ପୀମାନେ ଆସିକିରି ଓଡ଼ିଶୀ, ଛାନ୍ଦ, ଚମ୍ପୁ ସବୁ ପାରମ୍ପରିକ ସଙ୍ଗୀତ ପରିବେଷଣ କରି ଯାଉଛନ୍ତି। ବହୁତ ଖୁସି ଲାଗୁଛି।
ଆମେମାନେ ଏଠାରେ ସବୁ ରାଗ ପରିବେଷଣ କରିଥାଉ, ଖାସ କରି ବାଳକୃଷ୍ଣ ଦାସଙ୍କର କିମ୍ବା ଅନ୍ୟ କିଛି ଭଲ ଭଲ ରାଗ, ପ୍ରସିଦ୍ଧ ରାଗ। ତ ଏଠି ଆସିଲା ପରେ ବହୁତ ଅନୁଭୂତି ଆମର, ଅନ୍ୟମାନଙ୍କୁ ଦେଖିଲେ ମଧ୍ୟ ଆମେ ବହୁତ କିଛି ଶିଖିଥାଉ।
ସକାଳ 10ରୁ ରାତି 10 ଯାଏଁ ଏହି ସଙ୍ଗୀତର ଆସର ସଭିଙ୍କ ହୃଦୟକୁ ଛୁଇଁ ପାରିଛି। ତେବେ 25ରୁ ଆରମ୍ଭ ହୋଇଥିବା ଏହି ଓଡ଼ିଶୀ ସଙ୍ଗୀତ ମହୋତ୍ସବ ରବିବାର ଉଦଯାପିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.